ନିଖିଳ ଓଡିଶା ଅଙ୍ଗନବାଡି ସଂଘର ଜିଲ୍ଲାସ୍ତରୀୟ ସମ୍ମିଳନୀ ନିମନ୍ତେ ପ୍ରସ୍ତୁତି ବୈଠକ। ଛତ୍ରପୁରଏଆଇଟିୟୁସି ଅନୁବନ୍ଧିତ ନିଖିଳ ଓଡିଶା ଅଙ୍ଗନବାଡି କର୍ମୀ ଗଞ୍ଜାମ ଜିଲ୍ଲା ସଂଘର ଜିଲ୍ଲାସ୍ତରୀୟ ସମ୍ମିଳନୀ ଆସନ୍ତା ଡିସେମ୍ବର 2 ତାରିଖ ଦିନ ଛତ୍ରପୁରଠାରେ ଅନୁଷ୍ଠିତ ହେବ। ଏଥି ନିମନ୍ତେ ଗତ ମଙ୍ଗଳବାର ସ୍ଥାନୀୟ ଲକ୍ଷ୍ମଣ ଭବନଠାରେ ଏକ ପ୍ରସ୍ତୁତି ବୈଠକ ସଂଘର ଜିଲ୍ଲା ସମ୍ପାଦିକା ନର୍ମଦା ନାହାକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଅଙ୍ଗନବାଡି କର୍ମୀମାନଙ୍କୁ କର୍ମଚାରୀର ମାନ୍ୟତା ପ୍ରଦାନ କରିବା, ଭତ୍ତା ବୃଦ୍ଧି କରିବା ଓ ଏସ୍ଏନ୍ପି ଦର ସଂଶୋଧନ କରିବା ସମେତ 12 ଦଫା ଦାବି ନେଇ ଉକ୍ତ ସମ୍ମିଳନୀରେ ଆଲୋଚନା କରାଯିବ। ଏହା ସହିତ ଏକ ଦାବିପତ୍ର ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସଂଘ ପକ୍ଷରୁ ପ୍ରଦାନ କରାଯିବ ବୋଲି ଗତକାଲି ମଙ୍ଗଳବାର ବୈଠକରେ ଆଲୋଚନା ହୋଇଛି। ଏଥିରେ ଏଆଇଟିୟୁସିର ଜିଲ୍ଲା ନେତା ନୀଳକଣ୍ଠ ଦାସ, ସଂଘର ଜିଲ୍ଲା ଉପସଭାନେତ୍ରୀ ବାସନ୍ତୀ ସାହୁ ଓ ସୁନୀତା କୁମାରୀ ସାହୁଙ୍କ ସମେତ ବହୁ ଅଙ୍ଗନବାଡି କର୍ମୀମାନେ ଉପସ୍ଥିତ ରହି ହେବାକୁ ଥିବା ସମ୍ମିଳନୀକୁ କିପରି ସଠିକ୍ ଭାବେ ପରିଚାଳନା କରାଯିବ ସେ ସମ୍ପର୍କରେ ଆଲୋକପାତ କରିଥିଲେ।
ଆମର ଗଞ୍ଜାମ ଜିଲ୍ଲା ଏଆଇଟିୟୁସି ସଂଗଠନର ଆମର ଜିଲ୍ଲା ସମ୍ମିଳନୀ ଛତ୍ରପୁର ଲକ୍ଷ୍ମଣ ଭବନଠାରେ ହେବ ଆସନ୍ତା 2 ତାରିଖ ଦିନ। ଏଥିପାଇଁ ଆମେ ପୂର୍ବରୁ ପ୍ରସ୍ତୁତି କରିବା ପାଇଁ ଆମେ ବୈଠକ ଡାକିଛୁ, ଯାହାକି ପୂର୍ବରୁ ପ୍ରସ୍ତୁତି କରିବା ପାଇଁ ପଡ଼ିବ।
ଛତ୍ରପୁରରୁ ମିଥୁନ ବାରିକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।